ନ୍ୟାୟ ଗୁହାରି କରି ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ ଭିନ୍ନକ୍ଷମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ସେବା ସମବାୟ ସମିତିର ସମ୍ପାଦକ ଗତ ମାର୍ଚ୍ଚ 10 ତାରିଖରେ ସମିତିକୁ ଯାଇଥିବା ପୂର୍ଣ୍ଣଚନ୍ଦ୍ର ସେଠୀ ନାମକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ହେଲେ ଗତ 10 ତାରିଖରୁ ଏତଲା ହୋଇଥିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଭାଟପଡ଼ା ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେଣୁ ଏହାକୁ ପ୍ରତିବାଦ କରିବା ସହିତ ତୁରନ୍ତ ଉକ୍ତ ସମ୍ପାଦକଙ୍କୁ ଗିରଫ କରିବା ଦାବି ନେଇ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସେଠୀ ଚାନ୍ଦବାଲି ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ପୋଲିସ ତାଙ୍କୁ ନ୍ୟାୟ ନ ଦେବ, ସେ ପର୍ଯ୍ୟନ୍ତ ସେ ଅନଶନରେ ବସି ରହିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଇଏ 27/3 କତିରୁ ମୁଁ ଏଫଆଇଆର୍ ଗୋଟେ କପି ଦେଇଥିଲି। ମୋତେ ଗଙ୍ଗାଧର ନାୟକ ଯିଏ ଯାଇଥିଲି ଲୋନ୍ ପାଇଁ, ମୋତେ ସେ ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ମାଡ଼ ମାରିଲା। ମାଡ଼ ମାରିକି ରୋଲ ବାଡ଼ରେ ବାଡ଼େଇଲା, ଦୁଇ ଚାରି ବାହାରେ ବାଡ଼େଇଛି। ବାଡ଼େଇଲା ପରେ ମୁଁ କହିଲି ଯାଉଛି, ମୁଁ ଥାନାକୁ ଯିବି, ଆଉ ଏଠି କେଉଁ ନ୍ୟାୟ ପାଇବ? ଗାଳି ଗୁଲଜ ବହୁତ କଲା, ଶଳା ଧୁବା ଫୁବା ସବୁ ଗାଳି ଦେଲା। କହିଲା, ଶଳା ଧୁବା ଛଟା ଛୁଟା କେମ୍ପା ଚାଲି ଆସିଛି ଲୋନ୍ ନେବାକୁ, ଲୋନ୍ ଦିଆହେବ ନା ଦିଆହେବ ତୋତେ? ଜାଣିନି। ମୁଁ ନେଉ ଯାଉଛି, ନହେଲେ ମୁଁ ଥାନାରେ ଆଶ୍ରୟ ନେବି ପୋଲିସ ବାଲାଙ୍କ ଆଉ। କହିଲା ଯା ଥାନା ବାଲା। ଆଉ ସେଠୁ ମୁଁ ନହେଲା ମୁଁ ଯାଉ ଥାନାକୁ। ଆଉ ଥାନାରେ ଆସି ଆଜ୍ଞା 27/3 କତିରୁ ଏଫଆଇଆର୍ ଦେଇଛି, ଏପର୍ଯ୍ୟନ୍ତ କିଛି ବୁଝା ହେଉନି। ଆଜି 27/4 ହେଇଗଲା, ମାସେ ହେଇଗଲା, ମୋ କଥା କିଛି ବୁଝା ହେଉନି। ମୁଁ ଏସ୍ପି ଅଫିସ୍ ଯାଇଥିଲି, ଏସ୍ଡିପିଓ ସାର୍ଙ୍କୁ ଏଠି କହିଥିଲି, ଏଠି କହିକି ଏସ୍ପି ଅଫିସ୍ ଯାଇଥିଲି, ଏସ୍ପି ବି ଫୋନ୍ କରିଥିଲେ ଏଡିଓ ସାର୍ଙ୍କ କତିକି। ଏଡିଓ ସାର୍ ସିଏ ବି କିଛି ଏପର୍ଯ୍ୟନ୍ତ କିଛି ତଦନ୍ତ ନେଉନାହାନ୍ତି। ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ କ'ଣ କରିବି ସାର୍? କିଛି ପଦକ୍ଷେପ ନେଇପାରୁନି। ଯାହା ଆଇନ ଆଶ୍ରୟ ନେଇଛି, ଯାହା ହେବ ହେବ, ନ ହେବ ନାହିଁ। ଆଉ ଉପାୟ ମୋର କ'ଣ ଆଉ? ମୋର କିଛି ଉପାୟ ନାହିଁ। ଆଉ ସେକ୍ରେଟାରୀ, ଭାଟପଡ଼ା ସେବା ସମବାୟର ସେକ୍ରେଟାରୀ ଅଛନ୍ତି, ସେ ତାଙ୍କ ଜରିଆରେ ସବୁ ସୋସାଇଟି ଚାଲେ। ମୋତେ କହିଲେ ଯେ ଲୋନ୍ ଯା, ଲୋନ୍ ତୁମ ସ୍ତ୍ରୀ ନାଁରେ କାହିଁ କରିକି ଆଣିଛ? ଯା, ମୁଁ ତ ଦୁଇଟା ଇଏ ଚାର୍ଜସିଟ୍ କରିକି ଯାଇଥିଲି, ତୁମେ କାହିଁ ଗୋଟେ ଚାର୍ଜସିଟ୍ କରିକି ଆଣିଲ? ମୁଁ କହିଲି ଯେ ଦୁଇଟା ଚାର୍ଜସିଟ୍ କରିଥିଲେ 9 9 1800 ଟଙ୍କା ଦେବାକୁ ପଡ଼ିଥାନ୍ତା। ମୁଁ କହିଲି 1800 ଟଙ୍କା ମୁଁ କ'ଣ ଖର୍ଚ୍ଚ କରିବି? ସେ ମୋତେ ମହୁର କହିଲେ ଯେ ଗୋଟେ କାମ କର, ତୁମେ 900 ଟଙ୍କା ଦେଲେ ତୁମ ସ୍ତ୍ରୀ ତୁମ ନାଁରେ ଟେକଅପ୍ କରିଦେବ, ତୁମ ନାଁରେ ଲୋନ୍ଟା ହେଇଯିବ। କହିଲା ନା ହେଇପାରିବନି, କାହିଁ ତୁ ମୁଁ ଦୁଇଟା ଦେଇଥିଲି, କାହିଁ ଗୋଟେ କଲି? ମୁଁ ଦୁଇଟା ଦେଇଥିଲି, ଗୋଟେ କରିକି ଆଣିଲି, ମୋର ଅଧିକା ପଇସା କେଉଁଠି ଆସିବ? ମୁଁ ଗରିବ ଲୋକ, ପଇସା କେଉଁଠି ଆଣିବି? ଚାର୍ଜସିଟ୍ 2000 ଟଙ୍କା ଖର୍ଚ୍ଚ କରିବି। ଆଉ ସେ କହିଲା ନା ହେଇପାରିବନି, ଯା ପଳା, ଯା ତୋ ସ୍ତ୍ରୀ ଡାକିକି ଆଣିବ ଆଉଥରେ। ମାନେ ସ୍ତ୍ରୀ ଥରେ ଡାକିଲେ ତିନି ଥର ଆସିସାରିଲା ପରେ ପୁଣି ଆସିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।